ସ୍ୱାଭିମାନ।
ବିକାଶ, ଆଚ୍ଛା, ବିକି ବାବୁ କୁଆଡ଼େ ଗଲେ?
ବାହାରକୁ ଟିକେ ଯାଇକି ଆସୁଛି ବୋଲି କହିକି ଗଲେ।
ବିକି ବାହାରକୁ ଯାଇଛି। ତାର ଯଦି ବାହାରକୁ କୁଆଡ଼େ ଯିବାର ଥିଲା, ସେ ମୋତେ ଫୋନ୍ କରିକି ବି ଯାଇପାରିଥାନ୍ତା। ମୋତେ କିନ୍ତୁ ଫୋନ୍ ବି କରେନି। ଠିକ୍ ଅଛି, ତମେ ଗଲ ଗୋଟେ କପ୍ କଫି ନେଇକି ଆସିବ।
ଆଜ୍ଞା।
ମୋତେ ଲାଗୁଛି ମାତ୍ର 2 ଦିନ ଭିତରେ ବିକିର ଏ ନଖରାମି ଷ୍ଟାର୍ଟ ହେଇଗଲାଣି। ଶିବାନୀ ମୋତେ କହୁଥିଲେ ମୋ ସାଙ୍ଗ କାମରେ ବହୁତ ସିନସିୟର, ବହୁତ ହାର୍ଡ଼ ୱାର୍କିଂ, ବହୁତ ଅନେଷ୍ଟ। ଏ ଶିବାନୀ ବି ମଣିଷ ଚିହ୍ନି ପାରନ୍ତିନି। ମୋତେ କିଛି ନ ଜଣେଇ ଏ ବିକି ସତରେ ଗଲା କୁଆଡ଼େ?
ବହୁତ କଷ୍ଟରେ ଆଦି କେବିନ୍ରୁ ଏସବୁ ଡକ୍ୟୁମେଣ୍ଟସର ସାଇକ୍ଲୋଷ୍ଟାଇଲ୍ ମୁଁ କରିକି ଆଣିଛି। ବହୁତ ରିସ୍କରେ ମୁଁ ଏ କାମ କରିଛି। ଏବେ ଦୟା କରିକି ମୋ ପାଟି ଖୋଲି ଦିଅନ୍ତୁ। ତମ ପାଟି କେବଳ ଏ ବୁଲେଟ୍ ଖାଇବା ପାଇଁ ଖୋଲା ଯାଇପାରେ। ଯଦି ତମେ ବୁଲେଟ୍ ଖାଇବା ପାଇଁ ରାଜି ହେଇଯିବ, ତାହେଲେ ମୁଁ ତମ ପାଟି ଖୋଲିବା ପାଇଁ ବି ରାଜି ହେଇଯିବି। Okay, as you wish.
ବିଶାଲ, ମୋ ବିନା ପରମିଶନରେ ମୋ କେବିନ୍ ଭିତରକୁ କିଏ ଯାଇଥିଲା?
ମୁଁ ଜାଣେନି। ତୁ ଯାହା ପଚାରିବା କଥା ଯାଇକି ତୁ ପିଅନକୁ ପଚାରୁନୁ।
ତୋ ଛଡ଼ା ମୋ କେବିନ୍ ଭିତରକୁ ଯିବାକୁ କେହି ବି ସାହସ କରିବେନି।
କହିଲି ପରା, ମୁଁ ତ କ୍ୟାବିନକୁ ଯାଇନି।
ଦେଖ, ମୋତେ ଆଟିଚ୍ୟୁଡ୍ ଦେଖାନି। ମୁଁ ଯାହା ପଚାରୁଛି ତୁ ମୋତେ ସେୟା କହ। ମୁଁ ଯାଇ ମୋ କେବିନ୍ ଭିତରେ ଦେଖିଲି ମୋ ଡ୍ରୟର ଖୋଲା ଥିଲା। ବ୍ଲଡି ସେଇ ଡ୍ରୟର ଖୋଲା ଥିଲା ଯେଉଁଥିରେ ମୋର ସେ କନଫିଡେନ୍ସିଆଲ ଡକ୍ୟୁମେଣ୍ଟ ଥିଲା।
ଯଦି ତୋ ଡ୍ରରେ ସିକ୍ରେଟ୍ ଡକ୍ୟୁମେଣ୍ଟ ଥିଲା, ତାହେଲେ ତୁ ତୋ ଡ୍ରକୁ ଲକ୍ କରିଗଲୁନି। ଭୁଲ ତୁ କରିବୁ, ଦୋଷ ଅନ୍ୟମାନଙ୍କୁ ଦେବୁ, ଏଇଟା ତୋର ଗୋଟେ ଖରାପ ଗୁଣ ଅଛି।
ବଡ଼ ଆଶ୍ଚର୍ଯ୍ୟ ପିଲା ମୁଁ ଦେଖୁଛି। ହଁ, ମୁଁ ତୋତେ କ'ଣ ପଚାରିବାକୁ ଆସିଛି ଆଉ ତୁ ମୋତେ ଓଲଟା ଚାର୍ଜ କରୁଛୁ।
ଦେଖ, ଆମ ଭିତରେ ଡିସାଇଡ୍ ହେଇଥିଲା ଯେ ତୁ ତୋ କାମ କରିବୁ, ମୁଁ ମୋ କାମ କରିବି। ତୋ କ୍ୟାବିନ୍ର ଡ୍ର ଖୋଲା ଥିଲା କି ବନ୍ଦ ଥିଲା ସେଇଟା ତୋ ପ୍ରୋବ୍ଲେମ୍। ତୁ ତୋର ସେ ପ୍ରୋବ୍ଲେମକୁ ସଲ୍ଭ କରିବୁ। ମୋତେ କାହିଁ ସେ ମ୍ୟାଟରରେ ପୁରଉଛୁ?
କେହି ଏଠି ଠିକ୍ ନାହାନ୍ତି, କାହାକୁ ବିଶ୍ୱାସ ନାହିଁ ମୋର। ହରିଆ, କୁହ।
କ'ଣ ହେଇଛି ଆଦି? କାହା ଉପରେ ପାଟି କରୁଛ?
ନାଇଁ, ସେ କିଛି ନାହିଁ, କୁହ କ'ଣ ହେଲା?
ଆଦି, ଶ୍ରୀକୁ ଜ୍ୱର ହେଲାଣି, ତମେ ଟିକେ ଜଲ୍ଦି ଆସ, ଆମେ ତାକୁ ନେଇକି ହସ୍ପିଟାଲ ଯିବା।
କ'ଣ ହେଲା ତାର ପୁଣି? ସକାଳ ତ ସେ ଠିକ୍ ଥିଲା।
ଜାଣିନି, ହଠାତ୍ ତାକୁ ଜ୍ୱର ହେଲାଣି।
ଠିକ୍ ଅଛି, ମୁଁ ଯାଉଛି।
ହଁ।
କ'ଣ, ରିୟା ଫୋନ୍ କରିଥିଲା ନା? ନିଶ୍ଚୟ କିଛି ଗୋଟେ ବାହାନା କରି ତୋତେ ଘରକୁ ଡକେଇଥିବ।
ପାଟି ବନ୍ଦ କର। ସେ ମୋତେ କାହିଁ ଡକେଇଛି ସେ କଥା ମୁଁ ଜାଣିଛି।
That is none of your business.
ମା ଠିକ୍ କଥା କହୁଥିଲେ, ଆଦିଟା ଆଜିକାଲି ସ୍ତ୍ରୀ ବୋଲକରା ହେଇଗଲାଣି।
କ'ଣ କରିବି କିଛି ବୁଝିପାରୁନି। ହଠାତ୍ ଶ୍ରୀକୁ ଏମିତି କାହିଁକି ଜ୍ୱର ହେଲା କେଜାଣି? ସକାଳେ ଯେମିତି ତା ଦେହ ପୁରା ଠିକ୍ ଥିଲା, ହଠାତ୍ ଏମିତି ଜ୍ୱର କାହିଁକି ଆସିଲା? ଆଦି ବି ଆସୁନାହାନ୍ତି, କେତେବେଳେ ଆସିବେ କେଜାଣି? ପ୍ରତିମା ବାପା ଘରେ ନାହାନ୍ତି, ସିଏ ଥିଲେ ତାଙ୍କ ସାଙ୍ଗରେ ମିଶି ମୁଁ ଶ୍ରୀକୁ ଡକ୍ଟରଙ୍କ ପାଖକୁ ନେଇକି ଯାଇଥାନ୍ତି। ଏ ଘରେ ଆଉ କାହାକୁ ବି ସାହାଯ୍ୟ ମାଗି ହେବନି। ମାଉସୀ ବି ଯଦି ପାଖରେ ଥାନ୍ତା ତାହେଲେ କିଛି ଗୋଟେ କରି ହେଇଥାନ୍ତା, ସିଏ ବି ନାହିଁ। ଶ୍ରୀର ଜ୍ୱର ବେଳକୁ ବେଳ ବଢ଼ି ବଢ଼ି ଚାଲିଛି, ଟେମ୍ପରେଚର ଆଗ ଅପେକ୍ଷା ଆହୁରି ବଢ଼ିଗଲାଣି। ନାଇଁ, ଆଦିଙ୍କୁ ଆଉ ଅପେକ୍ଷା କରିହେବନି, ଅପେକ୍ଷା କରିବାଟା ଠିକ୍ ବି ହେବନି। ମୁଁ ଏକୁଟିଆ ଶ୍ରୀକୁ ନେଇ ଡକ୍ଟର ପାଖକୁ ଯିବି।
ମା, ଆଜି ରାତିରେ କ'ଣ ରୋଷେଇ କରିବି?
ତୋର ଯାହା ଇଚ୍ଛା ତୁ ରୋଷେଇ କରିଦେ, ନହେଲେ ସେଗୁଡ଼ାକୁ ଯୋଉଟା ପସନ୍ଦ ନୁହଁ ତାକୁ ହିଁ ରୋଷେଇ କରିଦେ।
ମା, ସେମାନଙ୍କ ପସନ୍ଦ ନାପସନ୍ଦ କଥା ଉଠୁଛି କୋଉଠୁ? ମୁଁ ତ ସେମାନଙ୍କ ପାଇଁ ରୋଷେଇ କରିବିନି ନା।
ଏଇ, ତତେ ଯେତିକି କୁହାଗଲା ସେତିକି କର, ଅଧିକା ତୁ ମୁଣ୍ଡ ପୁରାନା ହେଲା।
ଓ ବୁଝିଲି, ୟା ଭିତରେ ବି ମାଙ୍କର ସେମିତି କିଛି ଗୋଟେ ଐତିହାସିକ ପ୍ଲାନିଂ ଥିବ। ହଉ ମା, ଠିକ ଅଛି।
ଆପଣ କ୍ଲିନିକରେ ଅଛନ୍ତି ନା ଡକ୍ଟର? ମୁଁ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚୁଛି। ଆଜ୍ଞା।
ମା, ମୁଁ ଭାବୁଛି ଆଜି ରାତିରେ ପୋଟଳ କୁରୁମା କଷ୍ଟାର୍ଡ ବନେଇଦେଲେ ଭଲ ହବ।
ହଁ ଡକ୍ଟର, ମୁଁ ରଖୁଛି, ମୁଁ ଆସିକି ପହଞ୍ଚୁଛି।
ବୁଝିଲୁ ଗେହ୍ଲେଇ ରାଣୀ, ବାହାରେ ଟାଏଁ ଟାଏଁ ଖରା, ସେଇଥିରେ ହିରୋଇଣୀ ମାନେ ତାଙ୍କର ଛୋଟ ପିଲାଙ୍କୁ ଧରି ଏଇ ଖରା ତରାରେ ବୁଲିବାକୁ ଯାଉଛନ୍ତି। ଯାହା ନ ହବା କଥା ସେୟା ହଉଛି, ତଥାପି ମୋଠୁ ଭଲ ଆଉ କେହି ନାହିଁ। ଛି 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 ଛି।
ଶ୍ରୀକୁ ମୁଁ ବୁଲିବାକୁ ନଉନି, କ୍ଲିନିକ ନେଇକି ଯାଉଛି, ତା ଦେହ ଖରାପ ଅଛି।
ହ୍ୟାଲୋ, ସିରିର ଦେହ ଖରାପ? ତୁ ସେଇ କଥା ଆଗରୁ କହୁନୁ। ଯା ଯା, ଜଲ୍ଦି ନେଇଯା, ଜଲ୍ଦି ନେଇଯା, ନହେଲେ ବାଟରେ ଘାଟରେ ଯଦି କିଛି ହବ ତାହେଲେ ସବୁ ଯିବ।
ଖୁଡ଼ି, ଏମିତି ଅଶୁଭ କଥା ଆପଣ କହି କେମିତି ପାରୁଛନ୍ତି? ଏମିତି ସବୁ କହିବା ପୂର୍ବରୁ ଭାବିଚିନ୍ତି କୁହନ୍ତୁ।
ମଲା, ମୁଁ କଣ ଭୁଲ କଥା କହିଲି ଯେ ତୁ ଫ ଫ ହଉଛୁ? ଆଁ, ମୁଁ କଣ ଅସାର କଥା କହିଲି? ବାଟରେ ଘାଟରେ ଏମିତି ଲୋକ ପଡ଼ି ମରୁନାହାନ୍ତି?
ମୁଁ ଠିକ ଜାଣିଛି, ମତେ କଷ୍ଟ ହଉ ବୋଲି ଆପଣ ଏମିତି କହୁଛନ୍ତି। କୋଉଠି କ'ଣ ହଉଛି ନ ହଉଛି ସେଇଥିପାଇଁ ଆପଣ ମୋ ଝିଅ ବିଷୟରେ ଏମିତି କହିବେ? ମୁଁ ଆପଣଙ୍କୁ କହିଦଉଛି, ମୋ ଝିଅ ବିଷୟରେ କିଛି ବି କହିବା ପୂର୍ବରୁ ହଜାର ଥର ଭାବିବେ।
ଏଇ, ମୁହଁ ସମ୍ଭାଳି କଥାବାର୍ତ୍ତା କର। ଚିହ୍ନିଛୁ ମତେ? ମୁହଁ ଭିତରେ ଷଣ୍ଢୁଆସି ପରେ ଜିଭ ଓଟାରି ଆଣିବି। ଗୁରୁଜନ ମାନଙ୍କ ସାଙ୍ଗେ କେମିତି କଥାବାର୍ତ୍ତା କରାଯାଏ ସେ କଥା ଶିଖିନୁ? ମୋ କଥାର ଭୁଲ ଅର୍ଥ ବାହାର କରି ମୋ ସାଙ୍ଗେ ଟେଢା ମେଢା କଥାବାର୍ତ୍ତା କରୁଛୁ, ତୋର ଏତେ ସାହସ?
ମା ଛାଡ଼ନ୍ତୁ ନା, ଆପଣ କାହା ମୁହଁ ଲାଗୁଛନ୍ତି କହିଲେ? ଏମାନଙ୍କ ସହିତ କଥା ହେଲେ ନିଜ ଇଜ୍ଜତ ଯିବ। ମା, କାଦୁଅକୁ ଟେକା ମାରିଲେ ନିଜେ କାଦୁଅ ହେବେ ସିନା, ଆଉ କିଛି ଲାଭ ହବନି। କିଛି ଲୋକ ଏମିତି ଥାଆନ୍ତି, ଘଡ଼ି ଘଡ଼ି ସିମ୍ପାଥି ପାଇବା ପାଇଁ ଏମିତି ଡ୍ରାମା କରନ୍ତି।
ଆଚ୍ଛା, ମୁଁ ସିମ୍ପାଥି ପାଇଁ ଏସବୁ କରୁଛି? ସିମ୍ପାଥି ପାଇଁ? ଯଦି ବିଶ୍ୱାସ ହଉନି ସ୍ତ୍ରୀ ଦେହରେ ହାତ ମାରିକି ଦେଖ, ଦେଖ ତାକୁ କେତେ ଜ୍ୱର, ଜ୍ୱରରେ ସେ ଥରୁଛି। କହିଲେ କଣ ନା ସିମ୍ପାଥି ପାଇଁ ମୁଁ ଡ୍ରାମା କରୁଛି। ଭୁଲିଗଲ ଶିବାନୀ, ମୁଁ ତମ ପାଇଁ କଣ କଣ କରିଥିଲି? ଛାଡ଼, ତମକୁ ଏସବୁ କହିକି କିଛି ଲାଭ ନାହିଁ। ଛୁଆ ଦେହ ଖରାପ ହେଲେ କେମିତି ଲାଗେ ତମେ ସେଇଟା ଏବେ ବୁଝିପାରିବନି, ମା ହେଲେ ବୁଝିବ।
ସେମିତି ହେଲେ ତ ତମେ ବି ଏକଥା ବୁଝିନଥିବ, କାହିଁକି ନା ଶ୍ରୀ ତ ତମ ଝିଅ ନୁହେଁ, ସିଏ ଆଦି ଆଉ ମମତାଙ୍କ ଝିଅ।
ଏଇ କଣ୍ଟ୍ରାକ୍ଟଟା ବି ଯଦି ଆମ କମ୍ପାନୀକୁ ମିଳିଯାଏ, ତାହେଲେ ସିଂଦେଓ ଇଣ୍ଡଷ୍ଟ୍ରିର ପୁଣି ଥରେ ଲକ୍ଷ ଲକ୍ଷ ଟଙ୍କା ହାତରୁ ଖସିଯିବ। ଆରେ ବାह, ଗୁଡ୍ ଆଇଡିଆ। ବିଚାରା ଆଦିତ୍ୟ ନାରାୟଣ ସିଂଦେଓ। ଏମିତି ଗୋଟାଏ ପରେ ଗୋଟିଏ କଣ୍ଟ୍ରାକ୍ଟ ସିଂଦେଓ ଇଣ୍ଡଷ୍ଟ୍ରିରୁ ଛଡ଼େଇ ଆଣି ଦୋହଲେଇ ଦେବି ମୁଁ ତାଙ୍କୁ, ବର୍ବାଦ କରିକି ଛାଡ଼ିଦେବି। Yes, I do it. ହଁ ବାପା। ନାଇଁ ବାପା, କାମ ସରିନି। ବାପା, ତମେ ଜମା ବ୍ୟସ୍ତ ହେବନି, କାମ ସରୁ ସରୁ ଆହୁରି ଡେରି ହେବ। ନାଇଁ ବାପା, ତମେ ଜମା ଚିନ୍ତା କରନି। ନାଇଁ, ମୋତେ ଭୋକ ଲାଗୁନି। ଆଉ ଶୁଣ, ଗଲା ଥର ଭଳିଆ ପୁଣି ଟିଫିନ୍ ବକ୍ସ ଧରିକି ଅଫିସକୁ ପଳେଇ ଆସିବନି, କାରଣ ତମେ ଯଦି ଆସିବ ମୋତେ ଏଠି ପାଇବନି। ହଁ, ଗୋଟେ ଜରୁରୀ କାମ ଅଛି, ମୁଁ ଟିକେ ବାହାରକୁ ଯାଉଛି। ହଁ, ରଖୁଛି ବାପା। ହଁ ରଘୁ, ଶୁଣ, କାଲି ମୋର ଟିକେ ଅଫିସ୍ ଆସିବାକୁ ଲେଟ୍ ହେବ, ହେଲେ ମନେ ରଖ, ମୋ ଆବସେନ୍ସରେ ବି ଅଫିସ୍ ଯେମିତି ଚାଲିବା କଥା ଠିକ୍ ସେମିତି ଚାଲିବା ଦରକାର, କାରଣ ଇନଡିସିପ୍ଲିନ୍ ମୁଁ ଜମା ବରଦାସ୍ତ କରିପାରେନି। ଓକେ?
କାଲି ଆପଣଙ୍କର ଅଫିସ୍ ଆସୁ ଆସୁ କେତେ ଟାଇମ୍ ହେବ ମ୍ୟାଡ଼ାମ୍?
କ'ଣ ହେଲା? ମୋର ଅଫିସ୍ ଆସିବାକୁ କେତେ ଟାଇମ୍ ଲାଗିବ, ମୁଁ ଅଫିସରୁ କେତେବେଳେ ଯିବି, ଅଫିସକୁ କେତେବେଳେ ଆସିବି, ସେଗୁଡ଼ା ମୁଁ ତମକୁ କହିବି? ହଁ।
ସରି ମ୍ୟାଡ଼ାମ୍, ଭୁଲ ହେଇଗଲା।
ଭଲ ହେଲା ଆଦି, ତମେ ଆସିକି ପହଞ୍ଚିଗଲ। ମୁଁ ସ୍ତ୍ରୀକୁ ନେଇକି ନହେଲେ ଖରାରେ ଯିବାକୁ ପଡ଼ିଥାନ୍ତା।
ଭାଇ।
ଆରେ ଆଦି, ରିୟା, ଶ୍ରୀ କେମିତି ଅଛି?
କିଛି ବ୍ୟସ୍ତ ହେବାର ନାହିଁ ଭାଇ, ଡକ୍ଟର କହିଲେ ଥଣ୍ଡା ଜ୍ୱର ହେଇଛି, ଆଉ ସେ ମେଡ଼ିସିନ ବି ଲେଖିଦେଇଛନ୍ତି।
ଆଜି ସକାଳେ ତ ଏକଦମ ଠିକଠାକ ଥିଲା, ହସୁଥିଲା, ଖେଳୁଥିଲା, ହଠାତ୍ ଏମିତି କେମିତି ହେଇଗଲା?
ମୁଁ ଜାଣିନି ଭାଇ, ସକାଳେ ମୁଁ ହାତ ମାରିଲା ବେଳକୁ ଶ୍ରୀ ଦେହରେ ଜ୍ୱର।
କ'ଣ ହେଇଛି କେଜାଣି ଭାଇ, ଆମ ଘର ଉପରକୁ ଗୋଟେ ପରେ ଗୋଟେ ବିପଦ ମାଡ଼ି ଆସୁଛି।
ହଉ ହେଲା, ବିପଦ ଦବା ଲୋକ ବି ସେଇ ଉପରବାଲା, ଆଉ ବିପଦରୁ ରକ୍ଷା କରିବା ଲୋକ ବି ସେଇ ଉପରବାଲା। ଆମେ ଯଦି କାହାର କେବେ କିଛି କ୍ଷତି କରିନୁ, ତାହେଲେ ପ୍ରଭୁ ଆମର କାହିଁ କ୍ଷତି କରିବେ? ତା ଛଡ଼ା ଯେତେ ବଡ଼ ବିପଦ ହଉ, ତାକୁ ଧୈର୍ଯ୍ୟ ଆଉ ସାହସର ସହିତ ସାମ୍ନା କଲେ ବିପଦ ଆପେ ଆପେ ତା ବାଟରେ ଚାଲିଯାଏ। ତୁ ଜମା ଅଧୈର୍ଯ୍ୟ ହନା, ଧୈର୍ଯ୍ୟ ରଖ, ସବୁ ଠିକ୍ ହେଇଯିବ।
ଭାଇ, ଅପା ଘରେ ନାହାନ୍ତି କି? ଦିଶୁନାହାନ୍ତି।
ନାଇଁ, ପୁଣି ତାଙ୍କ ଘରୁ ଖବର ଆସିଲା ତା ଭାଇର ଦେହ ଖରାପ, ତେଣୁ ତା ବାପା ଘରକୁ ଚାଲିଯାଇଛି।
ଭାଇଙ୍କ ଦେହ ପୁଣି ଖରାପ। ଭାଇ, ମୁଁ ତାଙ୍କ ସହିତ ଫୋନରେ କଥା ହେଇଯିବି।
ତୁ କେତେ କାହା କଥା ବୁଝିବୁ? ଏପଟେ ପ୍ରତିମା ନାହିଁ, ପୁଣି ଶ୍ରୀ ଦେହ ଖରାପ। ତୁ କ'ଣ କ'ଣ କରିବୁ? କି କାମ କରିବୁ? ଶ୍ରୀ କଥା ବୁଝିବୁ ନା ଏସବୁ କରିବୁ? କହନ୍ତି ବିପଦ ଯେତେବେଳେ ଆସେ ତା ସଖା ସହୋଦରଙ୍କୁ ସାଙ୍ଗରେ ଧରିକି ଆସେ। ଦେଖୁନୁ ଯେମିତି ସବୁତକ ଅସୁବିଧା ଏକାଥରେ ଆସି ପହଞ୍ଚି ଯାଇଛି।
ବ୍ୟସ୍ତ ହୁଅନ୍ତୁନି ଭାଇ, ମୁଁ ସବୁ ମ୍ୟାନେଜ୍ କରିବି।
ବାह, ଚମତ୍କାର! ୟାକୁ ହିଁ କହନ୍ତି ଗୋଟେ ଆଦର୍ଶ ପରିବାର। ଆଉ ଇଏ ହେଲେ ଆଦର୍ଶ ପରିବାର ଆଦର୍ଶ ବୋହୂ। ଅବଶ୍ୟ ଏ କଥା ଅଲଗା ଯେ ଏଇ ଆଦର୍ଶ ବୋହୂ ଗୁରୁଜନ ମାନଙ୍କୁ କେମିତି ସମ୍ମାନ ଦିଆଯାଏ ସେ କଥା ଆଦୌ ଜାଣିନି।
ଖୁଡ଼ି, କାହାକୁ ଭଦ୍ରାମୀ ଜଣା ଅଛି ଆଉ କାହାକୁ ଭଦ୍ରାମୀ ଜଣା ନାହିଁ ସେ କଥା ଆମେ ବେଶ ଭଲ ଭାବରେ ଜାଣିଛୁ। ଆମେ ସମସ୍ତେ ଏଠି କୋଉ ଭଳିଆ କଥାବାର୍ତ୍ତା କରୁଥିଲୁ ଆଉ ତମେ ଆସି କୋଉ ଭଳିଆ କଥାବାର୍ତ୍ତା କଲ, ଏଥିରୁ ସ୍ପଷ୍ଟ ଜଣାପଡ଼ିଯାଉଛି କିଏ ଭଦ୍ର।
ହଁ, ତୁ ଆଉ ବେଶୀ ଭଦ୍ରଲୋକି ଦେଖେଇ ହନା। 24 ଘଣ୍ଟା ଏଇ ଯୋଉ ରିୟା ରିୟା ହଉଛୁ ନା, ତାକୁ ଆଖି ବନ୍ଦ କରି ଯୋଉ ମୁଣ୍ଡରେ ବସେଇଛୁ, ଦିନେ ଦେଖିବୁ ତୁ ପସ୍ତେଇବୁ। ଏଇ ରିୟା ଛୁରୀର ଦିଆଡେ ଧାର, ତା ମୁହଁରେ ଗୋଟେ କଥା ଆଉ ପଛପଟେ ଆଉ ଗୋଟେ କଥା। ତୁ ଦେଖିବୁ ଏ ରିୟା ଦିନେ ଆମ ଭିତରେ କଳି ଝଗଡ଼ା ଲଗେଇବ, ଆମକୁ ଅଲଗା ଅଲଗା କରେଇବ, ଆମ ଉପରେ ଶାସନ କରିବ। ଏ କଥା ଯଦି ନ ହେଇଛି ତାହେଲେ ମୋ ନାଁରେ ତୁ ବିଦେଶୀ କୁକୁର ରଖିବୁ।
ଖୁଡ଼ି, କ'ଣ ଏମିତି ମନ ଇଚ୍ଛା ବକି ଯାଉଛ? ତମର ଯାହାକୁ ଯାହା ଇଚ୍ଛା ହବ କହିଯିବ, ଆମେ ଚୁପଚାପ ସହିଯିବୁ। ଆଉ ଦିନେ ଯଦି
ଭାଇ, କାହିଁକି ତାଙ୍କର ଏ ବାଜ୍ୟ କଥା ଗୁଡ଼ା ଶୁଣୁଛ? ଯେଉଁମାନଙ୍କର କିଛି କାମଧନ୍ଦା ନଥାଏ ସେମାନେ ଆ ସାଙ୍ଗେ ଲାଗ ତା ସାଙ୍ଗେ ଲାଗ, ଆ ଗୋଡ଼ ଟାଣି ତା ଗୋଡ଼ ଟାଣି ଏଇସବୁ କାମ କରନ୍ତି। ଏଭଳିଆ ଲୋକମାନଙ୍କୁ ଯେତେ ଆଭଏଡ଼ କରିବ ଆମ ପାଇଁ ସେତେ ଭଲ।
ହଉ ରେ ପୁଅ, ଏବେ ଯାହା କହିବା କଥା କହିଯା, ଟାଇମ ଆସିଲେ ସବୁ କଥା ବୁଝିବୁ। ତମମାନଙ୍କୁ ତ ଓଡ଼ିଆରେ କହିଲେ ବୁଝିବନି ନା, ସଂସ୍କୃତରେ ଟ୍ୟୁସନ କରିବାକୁ ପଡ଼ିବ। ସେ ଯୋଉ କଣ କହନ୍ତି ନା, ଅତି ଗର୍ବେ ହତ ଲଙ୍କା, ଅତି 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 କଣ ତ ତାକୁ କହନ୍ତି।
ଖୁଡ଼ି, ଅଳ୍ପ ବିଦ୍ୟା ସବୁବେଳେ ଭୟଙ୍କରୀ। ତମେ ଯଦି ଆମକୁ ସଂସ୍କୃତରେ ଟ୍ୟୁସନ କରିବ ତାହେଲେ ସଂସ୍କୃତ ପଣ୍ଡିତମାନେ ଯିବେ କୁଆଡ଼େ? ହଁ, ତା ଛଡ଼ା ତମେ ଯୋଉଟା କହିବା ପାଇଁ ଚେଷ୍ଟା କରୁଛ ସେଇଟା ହେଲା ଅତି ଗର୍ବେ ହତଃ ଲଙ୍କା, ଅତି ମାନେ ଚ କୌରବା, ଅତି ଦାନେ ବଳିର୍ବଦ୍ଧ, ଅତି ସର୍ବତ୍ର ଗର୍ହିତମ।
ହଁ ବା, ମୁଁ ସେଇଆ ହିଁ କହିବାକୁ ଯାଉଥିଲି। ତୁ ଏତେ ଯୋଉ ରିୟା ରିୟା ହଉଛୁ ନା, ଦେଖିବୁ ଦିନେ ନାମ ନବୁ।
ଖୁଡ଼ି, ଖୁଡ଼ି, ଆପଣ ଆମ ସମ୍ପର୍କ ଉପରେ କାହିଁକି ଆଖି ପକାଉଛନ୍ତି?
ହେ, ତୁ ଚୁପ ହେଇ ରହ। ତୁ କୋଉ ଭଳିଆ ଡେଞ୍ଜରସ୍ ଝିଅ ସେ କଥା ମୁଁ ଭଲ ଭାବରେ ଜାଣିଛି।
ଖୁଡ଼ି, ତମେ ଆମ ପରିବାର କଥା ଚିନ୍ତା ନ କରି ତମ ପରିବାର କଥା ଚିନ୍ତା କର। ସେଇଟା କଲେ ସେଇଟା ତମ ପାଇଁ ବି ଭଲ ହବ, ଆମ ପାଇଁ ବି।
ମଲା, ଆମ ପରିବାର କଣ ହେଇଛି? ଆମ ପରିବାର ପୁରା ଓକେ ଅଛି, ଅଲ୍ ରାଇଟ୍ ଅଛି। ହେଲେ ଯୋଉଠି ରିୟା ଅଛି ସେଠି ବିପଦ ଅଛି, ଅଶାନ୍ତି ଅଛି। ସେ ରିୟା ବିଷ ବୃକ୍ଷଠୁ ଆମେ ଦୂରେଇ ରହି ବହୁତ ଶାନ୍ତିରେ ଅଛୁ। ହେଲା, ଶୁଭିଲା ତ?
ଦେଖ ରିୟା, ଇଏ ଅମ୍ବିକା ଖୁଡ଼ି ଭଳିଆ ଲୋକଙ୍କ କଥାକୁ ତୁ ଜମା ଶୁଣିବୁନି କି କିଛି ବ୍ୟସ୍ତ ହବୁନି। ଆମ ଭିତରେ ଯାହା ସମ୍ପର୍କ ଅଛି ସେ ସମ୍ପର୍କ ରହିବ। ଆମ ସମ୍ପର୍କରେ କେବେ କୌଣସି ଅସୁବିଧା ହେବନି।
ମୁଁ ଜାଣିଛି ଭାଇ, ଯୋଉଠି ସ୍ନେହ, ଶ୍ରଦ୍ଧା ଆଉ ବିଶ୍ୱାସ ଅଛି ସେଠି ସମ୍ପର୍କରେ ଅସୁବିଧା ହେବାର ପ୍ରଶ୍ନ ହିଁ ଉଠୁନି।
ହଁ ରିୟା, ତମେ ଆଉ ଭାଇ ଠିକ କଥା କହୁଛ। ଆମମାନଙ୍କ ସମ୍ପର୍କରେ ଅସୁବିଧା ହେବାର କୌଣସି ପ୍ରଶ୍ନ ହିଁ ଉଠୁନି।
ରହ, ରହିଥାରେ ରିୟା, ମୁଁ ବି ଦେଖୁଛି ତୋ ସ୍ନେହ, ଶ୍ରଦ୍ଧା ଆଉ ବିଶ୍ୱାସରେ ଏମିତି କେତେ ଦମ ଅଛି।
ମୁଁ ବି ଦେଖୁଛି, ଆଜିକା ଦିନରେ ଯଦି ମନ୍ଥରା ଏଇଠି ଥାନ୍ତା, ତାହେଲେ ରାଜନୀତି କୂଟନୀତିରେ ମୁଁ ତାକୁ ବି ଆଉଟ୍ କରିଦେଇଥାନ୍ତି। ଭୁଲି ଯାଆନା ରିୟା, ଏଇ ଅମ୍ବା ଅମ୍ବେ ଅମ୍ବିକା ହେଲା କଳିଯୁଗର ମନ୍ଥରା।
ବାବାରେ ବାବା, ତୁ?
ଦାଇମା, ଚମକେଇ ଦେଲି ନା? ଦେଖିଲ, ମୁଁ ପୁଣି ଥରେ ତମ ପାଖକୁ ପଳେଇ ଆସିଲି।
ମୁଁ ତ ମୋ ଆଖିକି ଜମା ବିଶ୍ୱାସ କରିପାରୁନି। ମୁଁ କେବେ ଭାବିନଥିଲି ଯେ ପୁଣି ତୋ ସାଙ୍ଗରେ ମୋର ଦେଖା ହବ ବୋଲି।
ହଉ ଚାଲ।
ଠିଆ ହେଇଛୁ କାହିଁକି? ଚାଲେ।
ଦାଇମା, ମୁଁ ଖାଲି ଗୋଟେ ଦିନ ପାଇଁ ଆସିଛି ଭୁବନେଶ୍ୱର କାମରେ, ତାପରେ ମୁଁ ଚାଲିଯିବି।
ହଁ, ତୋର ସେ ଅଫିସ ଲୋକ ଗୁଡ଼ାକ ନା ଜମା ଭଲ ଲୋକ ନୁହନ୍ତି। ଯଦି ତୋତେ କାମରେ ପଠେଇଲେ ଏ ଦିନକ ପାଇଁ କାହିଁକି, 8-10 ଦିନ କି 15 ଦିନ ପାଇଁ ପଠେଇଥିଲେ ହେଇନଥାନ୍ତା? ନିହାତି ବେକାରିଆ ଲୋକ।
ଓହୋ ଦାଇମା, ତମେ ବି ନା। ଓ ଛାଡ଼ ସେ କଥା, ମତେ ନା ବହୁତ ଜୋରସୋରେ ଭୋକ ଲାଗିଲାଣି। ତମେ ମତେ କଣ ଗୋଟେ ଖାଇବାକୁ ଦେଲ ଜଲ୍ଦି।
ଭୋକ ଲାଗିଲାଣି? କ'ଣ ଖାଇବୁ? ମୋ ହାତ ତିଆରି ଜଳଖିଆ ଖାଇବୁ ନା ତୋର ସେଇ କ'ଣ ନୁଡୁ ଖାଇବୁ?
ନା ଧାଇମା, ନୁଡଲ୍ସ ଖାଇକି ମୁଁ ପୁରା ବୋର ହେଇଗଲିଣି। ମତେ ତମ ହାତ ତିଆରି ଜଳଖିଆ ଦରକାର।
ହଉ, ତୁ ବସ୍ତା, ମୁଁ ସାଙ୍ଗେ ସାଙ୍ଗେ ନେଇକି ଆସୁଛି।
ଧାଇମା, ଖାଇବାର ମଜା ତ ରିୟା ଘରେ ଆସୁଥିଲା। ସତରେ ତା ହାତରେ କି ଟେଷ୍ଟ ଅଛି।